କିନ୍ତୁ ମୁଁ ଯେ ଅଶୌଚ, ମୋର ଦେହ ଶୁଦ୍ଧି ନାହିଁ, ଆପଣ କିପରି ପିଣ୍ଡ ଗ୍ରହଣ କରିବେ?
ତୁମେ ଶୁଦ୍ଧି ଥାଅ କି ଅଶୁଦ୍ଧି ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁନି ମା, ମୁଁ ଗ୍ରହଣ କରିବାକୁ ଚାହେଁନି।
ମୁଁ କେତେ ବଡ଼ ଭୁଲ କରୁଛି ପିତା। ଫଳ ଦଣ୍ଡ ଆଜି କିଛି ନାହିଁ, କଣ ଦେଇ ବୁଝିବି ତୁମକୁ?
ଯାହା ତୁମ ହସ୍ତରେ ଅଛି ତାହା ଦିଅରେ ମା, ତାହା ମୋତେ ଦିଅ।
ପିତା, ଏ ଯେ ବାଲି।
ନା, ବାଲି ନୁହେଁ ରେ ମା, ମହାଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହିଲେ ତାହା ଅମୃତରେ ପରିଣତ ହୁଏ। ଦେ ରେ ମା, ମୋତେ ଦାନ କରେ ରେ ମା, ମୋତେ ପିଣ୍ଡ ଦାନ କର।
କିନ୍ତୁ ପିତା, ମୁଁ ଆପଣଙ୍କୁ ପିଣ୍ଡଦାନ ଦେଇଛି ବୋଲି ମୋ ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ତୁମେ ଯାହାକୁ ସାକ୍ଷୀ ରଖି ମୋତେ ପିଣ୍ଡଦାନ କର। ହରେ ମା, ତୁମେ ଯାହାକୁ ସାକ୍ଷୀ ରଖି ମୋତେ ପିଣ୍ଡଦାନ କର।
ହେ ଫଲ୍ଗୁ ନଦୀ, ହେ ଗରୁପଲ୍ଲ, ହେ କେତକୀ ପୁଷ୍ପ, ହେ ଅଗ୍ନିଦେବ, ତୁମେ ସମସ୍ତେ ସାକ୍ଷୀ ରହିଲ। ଏଇ ନିଅନ୍ତୁ ପିତା, ଏଇ ନିଅନ୍ତୁ ଏ ପିଣ୍ଡ।
ଦେରେ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମା।
ନିଅନ୍ତୁ ପିତା।
ମା।
କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାମ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲେ ଦଶରଥ ଅଯୋଧ୍ୟା ନର ରାମ। ମହାଲକ୍ଷ୍ମୀ ନିଜେ ଦେଲେ ପିଣ୍ଡଦାନ, ଧନ୍ୟ ଜୀବନ ଧନ୍ୟ ନୟନ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଗଲେ ବୈକୁଣ୍ଠ ରାଜା ଦଶରଥ, ମୋକ୍ଷ ପାଇଗଲେ ପରମ ଧାମ। ଏହି ସମୟରେ ଶ୍ରୀରାମ ଲକ୍ଷ୍ମଣ ଭିକ୍ଷା ଧରି ଆସି ମିଳିଲେ ଜାଣ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ, ତୁମେ ଏପରି ପିତୃ ଦିବସରେ କିପରି ମୌନ ହୋଇ ବସିଛ ପ୍ରିୟେ?
ତୁମେ ଦୁଇ ଭାଇ ତ ବଡ଼ ଚଞ୍ଚଳିଆ ନା, ଏତେ ଶୀଘ୍ର ଆସିଲ କାହିଁକି? ଆଉ ଟିକେ ଡେରି କରି ଆସିଥିଲେ ଭାରି ଭଲ ହୋଇଥାନ୍ତା।
ତୁମେ ଏପରି ଅସ୍ଥିର ହେଲେ ଚଳିବ କି ପ୍ରିୟେ? ତୁମେ ତ ଜାଣିଛ, ପରହସ୍ତ ଧନ ପୋଥିଗତ ବିଦ୍ୟା ମାଗି କରି ଆଣୁ ଆଣୁ ଟିକେ ଡେରି ହୋଇଗଲା। ତୁମେ ଅସ୍ଥିର ନ ହୋଇ ନେଲ ନେଲ, ଆଉ ଗୋଟିଏ ରନ୍ଧନ କଲ।
ସେ ଅନ୍ନ କଣ ତୁମେ ଭକ୍ଷଣ କରିବ?
ଆମ ପିତୃଗଣ?
ସମୟ ଅତିବାହିତ ହେବାରୁ ସେ ଫେରିଗଲେ, କିନ୍ତୁ ସ୍ୱାମୀ ଖାଲି ହସ୍ତେ ଫେରାଇ ନାହିଁ। ବାଲିପିଣ୍ଡ ଦେଇଛି ମୋ ପିତାଙ୍କୁ ଆମ୍ଭର ସ୍ୱାମୀ।
ବାଲିପିଣ୍ଡ? ଲକ୍ଷ୍ମଣ ଭାଇ, ବାଲିପିଣ୍ଡ ମିଥ୍ୟା କଥା।
ମିଥ୍ୟା କଥା କାହିଁକି ପ୍ରଭୁ? ଆପଣ ପଚାରି ବୁଝନ୍ତୁ।
ଭାଇ, ତେବେ କୁହ, ମାତାଜୀ କେବେ ମିଥ୍ୟା କୁହନ୍ତି ନାହିଁ। କଣ ଭାଇ, ତେବେ କୁହ, କାହାକୁ ପଚାରିବ କୁହ ପ୍ରିୟେ।
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ନଥିଲେ।
ଗୋରିପାଲ, କୁହ, ମୋ ପ୍ରାଣ ପ୍ରିୟା ଯାହା କହୁଛନ୍ତି ତାହା କଣ ବାସ୍ତବରେ ସତ୍ୟ?
ନା, ଆମେ କିଛି ଦେଖିନାହୁଁ, ଆମେ କିଛି ଜାଣିନାହୁଁ। ସୀତା ଯାହା କହୁଛନ୍ତି ମିଛା। ଆମେ କେହି ସାକ୍ଷୀ ନାହୁଁ, ଆମେ କିଛି ଦେଖିନାହୁଁ, କିଛି ଦେଖିନାହୁଁ, ଆମେ କିଛି ଜାଣିନାହୁଁ।
ଦେଖିଲୁ ତ ଲକ୍ଷ୍ମଣ, ଜାନକୀ କିପରି ସତ୍ୟ କହୁଛନ୍ତି। ତେବେ ଚାଲ ରେ ଲକ୍ଷ୍ମଣ, ସ୍ନାନ ସାରି ଆସି ଦେବା ପିଣ୍ଡଦାନ। ଆସ ଚାଲନ୍ତୁ ଭାଇ।
ତୁମେ ରାମ ପିଣ୍ଡ ଦେବା ହୋଇବ ନିୟତ। ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥ। ସୀତା ଦେବୀ ଗଲା ଦୂରେ ବାଲି ପିଣ୍ଡ ଦେଲେ। ଆନନ୍ଦରେ ଦଶରଥ ତାହା ପାନ କଲେ।
ବହୁତ ପ୍ରଶଂସା କଲେ ସୀତାଙ୍କୁ ଅନାଇ, ବୋଇଲେ ସୂର୍ଯ୍ୟବଂଶୀ ତୁ ତାରୁଣୀ ତୁହି। ଏ ତୁମେ କଣ କଲ? ଏ ତୁମେ କଣ କଲ ସର୍ବେ? ଜାଣୁ ଜାଣୁ ମିଥ୍ୟା ବାକ୍ୟ କରିଲ ପ୍ରକାଶ। ଏ ଘେନ, ଏ ଘେନ ମୋହର ଅଭିଶାପ, ଏ ଘେନ ମୋହର ଅଭିଶାପ। ଆଗୋ ଫାଲ୍ଗୁ ନଦୀ କଲୁ କର୍ମ, ପ୍ରଭୁଙ୍କୁ କହିଲୁ ମିଥ୍ୟା ବଚନ, ଘେନ ଘେନ ମୋହର ଅଭିଶାପ, ଆଜଠାରୁ ଜଳ ହୋଇବ ଶୁଷ୍କ ଗୋ, ହେବ ପାତାଳ ଗାମିନୀ ଗୋ। ସ୍ନାନ ପାନ ପାଇଁ ଆସିବା ଜନ ନ ପାଇବ ଟୋପେ ପାଣି ଗୋ।
ଆମକୁ କ୍ଷମା କର ମାତା,
ଅଗ୍ନି ଅଟ ତୁମେ ଦେବତା ମୁଖ୍ୟ, ନିଷ୍ଠା ଭକ୍ତି ମାଧୁରୀ ସର୍ବମୋକ୍ଷ, କେତକୀ ଅଟୁ ଶିବଙ୍କ ପ୍ରିୟ, କଣ୍ଟକିତ ଦେଉ ତୁମର ଗୋ, ନଖେ ଦେବେ ପଞ୍ଚାନନ ଗୋ। ଗୁରୁ ତୋର ମୁଖ ହେଉ ପବିତ୍ର, କଲେ ତୋର ଦର୍ଶନ ଗୋ।
କ୍ଷମା କର ମାତା, ଆମକୁ କ୍ଷମା କର। ଆମକୁ ଅଭିଶାପ ଦିଅ ନାହିଁ ମାତା, ଆମକୁ ଅଭିଶାପ ଦିଅ ନାହିଁ। ପ୍ରଭୁ, ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଅଭିଶାପରୁ ଆମକୁ ରକ୍ଷା କରନ୍ତୁ।
ତୁମେ କଣ କର ପ୍ରିୟ? ଦେଖ ଦେଖ, ଏଇ ଚାରିଜଣ କିପରି କରନ୍ତି କ୍ରନ୍ଦନ। ତୁମେ ତାଙ୍କୁ ଅଭିଶାପ ଦେଲ।
କିନ୍ତୁ ସ୍ୱାମୀ, ମୁଖରୁ ବାହାରିଥିବା ବାକ୍ୟ, ଧନରୁ ଚଳି ଯାଇଥିବା ସ୍ୱର କେବେ ପଛକୁ ଫେରାଇ ହୁଏ କି ସ୍ୱାମୀ?
ପ୍ରିୟ, ପ୍ରିୟ,
କେବେ ପଛକୁ ଫେରାଇ ହୁଏ କି?
ହେଲେ ପ୍ରିୟ, ତୁମେ ଯଦି ତାକୁ କ୍ଷମା ନ କରିବ, ତେବେ ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ। ହଁ ପ୍ରିୟ, ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ।
ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ। ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ସଂସାର ନିନ୍ଦିବେ ତୁମକୁ କୀର୍ତ୍ତି। ଦେଖ ଗୋ ଜାନକୀ। ଫଲ୍ଗୁ ବକ୍ଷ କଲେ ବିଚାର, ନିଶ୍ଚୟ ବାହାରିବ ଜଳ। ନିଶ୍ଚୟ ହେବ ଦ୍ରୁତ ପଥର ପଥିକ, ନିଶ୍ଚୟ ହେବ ଦ୍ରୁତ ପଥର ପଥିକ, ମୋ ବାକ୍ୟ ଦେଖିବ ଏହି ଜଗତି। ଦେଖ ଗୋ ଜାନକୀ। ଲକ୍ଷ୍ମୀ ସର୍ବ ଥିବ ଶୁଦ୍ଧ, ଦକ୍ଷିଣରେ ଦେଖିଲେ ଶୁଭ। ଜାଗର ରାତ୍ରରେ ମହାନନ୍ଦରେ, ଜାଗର ରାତ୍ରରେ ମହାନନ୍ଦରେ, କେତକୀ ନ ଘେନି ବେ ପଶୁପତି। ଦେଖ ଗୋ ଜାନକୀ। ଅପବିତ୍ର ହେଲେ ଗୋ ମୁଖ, ମଳମୃତ ହେବ ପବିତ୍ର। ପରଶ ପୀୟୁଷ ହୋଇବ ନିଶ୍ଚିନ୍ତ, ପରଶ ପୀୟୁଷ ହୋଇବ ନିଶ୍ଚିନ୍ତ, ଆନନ୍ଦରେ ଯାଅ ହୋଇଣ ମୁକ୍ତି। ଦେଖ ଗୋ ଜାନକୀ।
ତେବେ ଚାଲ ପ୍ରିୟ, ଚାଲ।
ତେବେ ଚାଲନ୍ତୁ ସ୍ୱାମୀ।
ଆସକ୍ତ କରାଇ ଫଳକୁ କେତକୀ ଅନଳ ଗୋରୁ ରଙ୍ଗା